ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜ୍ୟରେ ବଢୁଛି ଶୀତ, 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଶୀତର ଲହରୀ ଜାରି। ଗତ 24 ଘଣ୍ଟାରେ ଚାରିଟି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଦୃଶ୍ୟମାନ ଦୂରତା 50ରୁ 200 ମିଟର ରହିଛି। ଏହା ସହ ଗତ 24 ଘଣ୍ଟାରେ ସ୍ୱାଭାବିକ ଠାରୁ 2% ବୃଦ୍ଧି ପାଇଥିବା ବେଳେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ବର୍ତ୍ତମାନ ରାଜ୍ୟରେ ଘନ କୁହୁଡ଼ି ପାଇଁ ପାଗ ଅନୁକୂଳ ଥିବାରୁ ଆଗାମୀ 3 ଦିନ ଯାଏଁ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ 3 ଦିନ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ 14ଟି ଜିଲ୍ଲା କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼ା, ଅନୁଗୁଳ, ନବରଙ୍ଗପୁରରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସକାଳ ସମୟରେ କୁହୁଡ଼ିର ମାତ୍ରା ଅଧିକ ରହୁଥିବାରୁ ଏହି ସମୟରେ ସତର୍କତାର ସହ ଯାତାୟାତ କରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ଘନ କୁହୁଡ଼ିକୁ ନେଇ ରାଜ୍ୟର 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ପତ୍ନୀଙ୍କ ନାମରେ ଖୋଲନ୍ତୁ ଏହି ସରକାରୀ ଖାତା, ପ୍ରତି ମାସରେ ଆସିବ 45,000 ଟଙ୍କା। ଆଜିକାଲି ସମସ୍ତେ ନିଜ ପରିବାରକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ସଞ୍ଚୟ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଯୋଜନାରେ ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରେ। ଯଦି ଆପଣ ପତ୍ନୀଙ୍କ ଜୀବନକୁ ସୁରକ୍ଷିତ ରଖିବାକୁ ଚାହୁଁଛ ଏବଂ ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ପତ୍ନୀ ଆତ୍ମନିର୍ଭରଶୀଳ ହୁଅନ୍ତୁ, ତେବେ ଆପଣଙ୍କୁ ନିୟମିତ ବିନିଯୋଗ କରିବାକୁ ପଡ଼ିବ। ଏହି ଯୋଜନାରେ ଆପଣ ଅତି ସହଜରେ ଏକ ଖାତା ଖୋଲିପାରିବେ ଏବଂ ଆପଣଙ୍କ ପରିବାରର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଯଦି ଆପଣ ଏନପିଏସ୍ରେ ବିନିଯୋଗ କରନ୍ତି ଏବଂ ଆପଣ ପତ୍ନୀଙ୍କ ନାମରେ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣଙ୍କ ପତ୍ନୀ 60 ବର୍ଷ ବୟସରେ ଅନେକ ଲାଭ ପାଇବେ। ପତ୍ନୀ 60 ବର୍ଷ ବୟସରେ ଆର୍ଥିକ ଦୃଷ୍ଟିରୁ ସକ୍ଷମ ହେବେ। ଆପଣ କେତେ ବିନିଯୋଗ କରିପାରିବେ ଜାଣନ୍ତୁ। ଆପଣ ଆପଣଙ୍କର ସୁବିଧା ଅନୁଯାୟୀ ମାସିକ କିମ୍ବା ବାର୍ଷିକ ଏନପିଏସ୍ରେ ବିନିଯୋଗ କରିପାରିବେ। ଏନପିଏସ୍ ଆକାଉଣ୍ଟରେ ଆପଣଙ୍କୁ କେବଳ 1000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହାପରେ ଖାତା 60 ବର୍ଷ ପରେ ପରିପକ୍ୱ ହୁଏ। ଏହାର ନିୟମରେ ସାମାନ୍ୟ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ 65 ବର୍ଷ ବୟସରେ ଏନପିଏସ୍ ଆକାଉଣ୍ଟରେ ବିନିଯୋଗ କରିପାରିବେ। ପ୍ରତି ମାସରେ ପେନସନ ଦିଆଯିବ ଯଦି ଆପଣ ଏନପିଏସ୍ ଆକାଉଣ୍ଟରେ ଟଙ୍କା ବିନିଯୋଗ କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣ ପତ୍ନୀଙ୍କ ବୟସ 30 ବର୍ଷ, ତେବେ ଆପଣ ମାସିକ ଏନପିଏସ୍ ଆକାଉଣ୍ଟରେ 5000 ଟଙ୍କା ବିନିଯୋଗ କରୁଛନ୍ତି। 60 ବର୍ଷ ବୟସରେ ଆପଣ 10% ସୁଧ ହାରରେ ଆପଣଙ୍କ ଆକାଉଣ୍ଟରେ 1.13 କୋଟି ଟଙ୍କା ଜମା କରିବାକୁ ସମକ୍ଷ ହେବେ। ଆସନ୍ତା 60 ବର୍ଷ ବୟସରେ 45 ଲକ୍ଷ ଟଙ୍କା ପାଇବେ ଏବଂ ଏହାପରେ ଆପଣ ମାସିକ 45,000 ଟଙ୍କା ପେନସନ ଭାବରେ ପାଇପାରିବେ। ଏହି ଆକାଉଣ୍ଟ ବିଷୟରେ ବିଶେଷ କଥା ହେଉଛି, ଆପଣ 60 ବର୍ଷ ପୂରଣ କରିବା ପରେ ପେନସନ ପାଇପାରିବେ। ଆପଣ ସାରା ଜୀବନ ପେନସନ ପାଇବା ଜାରି ରଖିବେ। ଦେଖିବା ପରବର୍ତ୍ତୀ ଖବର ଉପରେ। 20 ବର୍ଷ ପରେ ପୁଣି ଥରେ ତୁଳସୀ। ଓଡ଼ିଆ ଟେଲିଭିଜନ ଦୁନିଆରେ ପ୍ରଥମ ଥର ପାଇଁ ଇତିହାସ ସୃଷ୍ଟି କରିବାକୁ ଯାଉଛି କଲର୍ସ ଓଡ଼ିଆ ଚ୍ୟାନେଲ। ଦୀର୍ଘ ବର୍ଷ ଧରି ଇଟିଭି ଓଡ଼ିଆ ଚ୍ୟାନେଲରେ ପ୍ରସାରିତ ହୋଇଥିବା ଧାରାବାହିକ ତୁଳସୀ ପୁଣି ଥରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ପ୍ରସାରିତ ହେଉଛି। ପ୍ରତିଟି ଓଡ଼ିଆ ଦର୍ଶକଙ୍କ ମନରେ ଘର କରିଥିଲା ତୁଳସୀ। ଧାରାବାହିକ ତୁଳସୀ ବନ୍ଦ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ମନରୁ ପାସୋରି ପାରିନାହାନ୍ତି ଦର୍ଶକ। ଦର୍ଶକଙ୍କ ସେହି ଭାବବେଗକୁ ଲକ୍ଷ୍ୟ କରି କଲର୍ସ ଓଡ଼ିଆ ଚ୍ୟାନେଲର ମୁଖ୍ୟ ସାଇନ୍ 20 ବର୍ଷ ତଳର ଫର୍ଦ୍ଦକୁ ପୁଣି ଥରେ ଦର୍ଶକଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ରବିବାର ସନ୍ଧ୍ୟାରେ ଭୁବନେଶ୍ୱର ସ୍ଥିତ ହୋଟେଲ ଶୀତଲ ଠାରେ ତୁଳସୀ ଧାରାବାହିକର ସମସ୍ତ କଳାକାର, ଟେକ୍ନିସିଆନ ଓ କର୍ମଚାରୀଙ୍କୁ ଏକାଠି କରି ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଏକ ମିଳନ ପର୍ବ ଅନୁଷ୍ଠିତ ହୋଇଥିଲା। କଳାକାରମାନଙ୍କ ମଧ୍ୟରେ ମୁଖ୍ୟ ନାୟିକା ସ୍ମିତା ମହାନ୍ତି, ସୋମେଶ ମହାନ୍ତି, ଅଶୋକ ଦାସ, ଜିନା ହରରଥ, ସମା ଭୌମିକ, ଅଭିନବ ସିଂ, ବେବି ପ୍ରଧାନ, ବିନାୟକ ମିଶ୍ର, ଏଲି ପାଢ଼ୀ, ଏଲିନା ରାଉତ, ଉପାସନାଙ୍କ ସମେତ ଆହୁରି ଅନେକ କଳାକାର। ଉପସ୍ଥିତ ପ୍ରତ୍ୟେକ ୟୁନିଟର ବ୍ୟକ୍ତି ବିଶେଷ ନିଜ ନିଜ ଅନୁଭୂତି ବଖାଣିଥିଲେ। ତେବେ ଓଡ଼ିଆ ଦର୍ଶକ ପୁଣି ଥରେ 20 ବର୍ଷ ତଳର ସେହି ବହୁ ଲୋକପ୍ରିୟ ମେଗା ଧାରାବାହିକ ତୁଳସୀ କଲର୍ସ ଓଡ଼ିଆ ଚ୍ୟାନେଲରେ ପ୍ରତ୍ୟେକ ସୋମବାରରୁ ଶନିବାର ପର୍ଯ୍ୟନ୍ତ ସନ୍ଧ୍ୟା 5 ଘଟିକାରୁ 6 ଘଟିକା ଏକ ଘଣ୍ଟା ଯାଏଁ ଦେଖିପାରିବେ। କଲର୍ସ ଓଡ଼ିଆ ଟିଆରପି ପାଇଁ ନୁହେଁ, ବରଂ ଲୋକଙ୍କ ଭାବାବେଗକୁ ଧ୍ୟାନ ରଖି ତୁଳସୀ ପୁନଃ ପ୍ରସାରଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ।
ଶିକ୍ଷାମନ୍ତ୍ରୀ ସୁଦାମ ମରାଣ୍ଡିଙ୍କ ଜିଲ୍ଲାରେ ଜାଲ ସାର୍ଟିଫିକେଟରେ ଚାକିରି କରୁଛନ୍ତି ମାଳ ମାଳ ଶିକ୍ଷକ। କିଏ 17 ବର୍ଷ ଚାକିରି କରିସାରିଲେଣି ତ କିଏ ପୁଣି 22 ବର୍ଷ। ହେଲେ ବିଭାଗ ସବୁ ଜାଣି ମଧ୍ୟ ସାଜିଛି ଅଜଣା। ବାରମ୍ବାର ସାର୍ଟିଫିକେଟ ଭେରିଫିକେସନ ନାମରେ ଚାଲିଛି ପ୍ରହସନ। ଜାଲ ଶିକ୍ଷକଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ଠାରେ ଦୁଇ ଦୁଇ ଥର ଲିଖିତ ଅଭିଯୋଗ ପରେ ମଧ୍ୟ ହେଉନି କୌଣସି କାର୍ଯ୍ୟାନୁଷ୍ଠାନ। ଚେଇଁ ଶୋଇଛି ପ୍ରଶାସନ। ଏପଟେ ମୋଟା ଅଙ୍କର ଦରମା ନେଇ ମଉଜ କରୁଛନ୍ତି ନକଲି ଶିକ୍ଷକ। ଆସନ୍ତୁ ଆଖି ପକାଇବା ଜାଲ ସାର୍ଟିଫିକେଟ ଧାରୀ ଶିକ୍ଷକମାନଙ୍କ ଉପରେ। ଶୁଳିଆପଦା ବ୍ଲକର କାଣିମହୁଲି କ୍ଲଷ୍ଟର ପୂର୍ବତନ ସିଆଇଆରସିସି ତଥା ଝାଲିଆମୁରା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହେଉଛନ୍ତି ବ୍ୟୋମକେଶ ଦତ୍ତ। ସେ 2005 ମସିହାରୁ ଶିକ୍ଷକ ଚାକିରି କରି ଆସୁଛନ୍ତି। ସେ 17 ବର୍ଷ ଚାକିରି କରିସାରିଲେଣି। ଆଉ 2 ମାସ ପରେ ସେ ଅବସର ନେବେ। ହେଲେ ଦେଖନ୍ତୁ ତାଙ୍କର ବିଇଡି ସାର୍ଟିଫିକେଟ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ 1994 ମସିହାରେ ବିଇଡି ପାସ୍ କରିଥିବା ଏଥିରେ ଉଲ୍ଲେଖ ରହିଛି। କିନ୍ତୁ ଆରଟିଆଇ ତଥ୍ୟ କହୁଛି ରେଜଲ୍ଟ ସିମୋ ମ୍ୟାଚ୍, ଅର୍ଥାତ୍ ଟେବୁଲେସନ ରେଜିଷ୍ଟାର ସହ ମିଶୁନାହିଁ। କିନ୍ତୁ ବାରମ୍ବାର ସାର୍ଟିଫିକେଟ ଭେରିଫିକେସନ ପରେ ମଧ୍ୟ ସେ ପ୍ରତିଥର ଖସି ଯାଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିଇଓ ମାଳତୀ ଟୁଡୁଙ୍କ ଅଫିସ ତରଫରୁ ବାରମ୍ବାର ସାର୍ଟିଫିକେଟ ଯାଞ୍ଚ ପରେ ମଧ୍ୟ ଏତେ ସଂଖ୍ୟକ ଶିକ୍ଷକ କିପରି ଦୀର୍ଘ ବର୍ଷ ଧରି ଜାଲ ସାର୍ଟିଫିକେଟରେ ଚାକିରି କରି ଆସୁଛନ୍ତି? ବିଭାଗୀୟ ଅଧିକାରୀମାନେ ତାହା ଜାଣିପାରୁନାହାନ୍ତି କିପରି? ତାହା ସବୁ ଜାଣି ଚୁପ୍ ରହୁଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଚାରିଟି ବ୍ୟାଙ୍କରେ ବଡ଼ ନିଷ୍ପତ୍ତି, କ୍ରେଡିଟ୍ କାର୍ଡ ନିୟମ ବଦଳିଲା, ଗ୍ରାହକଙ୍କ ଉପରେ କଣ ପ୍ରଭାବ ପଡ଼ିବ? କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ସମସ୍ତ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଦେଶର ଚାରିଟି ବଡ଼ ବ୍ୟାଙ୍କ ପକ୍ଷରୁ କ୍ରେଡିଟ୍ କାର୍ଡକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏସବିଆଇ, ଆଇସିଆଇସିଆଇ, ଆକ୍ସିସ୍ ଓ ଏଚଡିଏଫସି ବ୍ୟାଙ୍କ ପକ୍ଷରୁ କ୍ରେଡିଟ୍ କାର୍ଡ ସହ ଜଡ଼ିତ ନିୟମରେ ପରିବର୍ତ୍ତନ କରାଯାଇଛି। ଏହା ଫଳରେ ଦେଶର ଲକ୍ଷ ଲକ୍ଷ ଗ୍ରାହକ ନିଶ୍ଚିତ ଭାବେ ପ୍ରଭାବିତ ହେବେ। ତେଣୁ ସେମାନେ ଏନେଇ ଅପଡେଟ୍ ହେବାର ଆବଶ୍ୟକତା ରହିଛି। ଏସବିଆଇ କାର୍ଡ ପକ୍ଷରୁ ପେଟିଏମ୍ ଏଫସିଆଇ କ୍ରେଡିଟ୍ କାର୍ଡରେ ନିୟମ ପରିବର୍ତ୍ତନ ହୋଇଯାଇଛି। ପେଟିଏମ୍ ଏସବିଆଇ କ୍ରେଡିଟ୍ କାର୍ଡର ନିୟମରେ ପରିବର୍ତ୍ତନ କରାଯାଇଛି। 1 ଜାନୁଆରୀ ଠାରୁ କ୍ରେଡିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ କଲେ କ୍ୟାସବ୍ୟାକ୍ ମିଳିବ ନାହିଁ। ଏହା ପୂର୍ବରୁ ଗତ ବର୍ଷ ନଭେମ୍ବର ମାସରେ ଏସବିଆଇ କାର୍ଡ ପକ୍ଷରୁ ଏଡିଜିନୋରେ ଅନଲାଇନ ସପିଂ ଉପରେ ରିୱାର୍ଡ ପଏଣ୍ଟକୁ 10 ଏକ୍ସରୁ 5 ଏକ୍ସକୁ ହ୍ରାସ କରାଯାଇଛି। ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ନିଜର 21 ପ୍ରମୁଖ କ୍ରେଡିଟ୍ କାର୍ଡ ଉପରେ ଏୟାରପୋର୍ଟ ଲାଉଞ୍ଜ ଆକ୍ସେସ୍ ଓ ରିୱାର୍ଡ ପଏଣ୍ଟ ନିୟମରେ ପରିବର୍ତ୍ତନ କରାଯାଇଥିଲା। 2024 ମସିହା ଏପ୍ରିଲ ମାସଠାରୁ ଏକ କ୍ୟାଲେଣ୍ଡର ବର୍ଷର ତ୍ରୟ ମାସରେ 35,000 ଟଙ୍କା ଖର୍ଚ୍ଚ କଲେ ଲାଉଞ୍ଜ ଆକ୍ସେସ୍ ସୁବିଧା ମିଳିବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଆକ୍ସିସ୍ ବ୍ୟାଙ୍କର ନିଜର କାର୍ଡଧାରୀଙ୍କ ପାଇଁ କିଛି ମହତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ବ୍ୟାଙ୍କ ମ୍ୟାଗ୍ନସ୍ କ୍ରେଡିଟ୍ କାର୍ଡର ଲାଭ, ବାର୍ଷିକ ଶୁଳ୍କ ଓ ଜଏନିଂ ଫିସ୍ରେ ପରିବର୍ତ୍ତନ କରିଛି। ଆକ୍ସିସ୍ ବ୍ୟାଙ୍କ ରିଜର୍ଭ କ୍ରେଡିଟ୍ କାର୍ଡର ନିୟମ ଓ ସର୍ତ୍ତରେ ମଧ୍ୟ ସଂଶୋଧନ କରାଯାଇଛି। ଏଚଡିଏଫସି ବ୍ୟାଙ୍କ ପକ୍ଷରୁ ରେଗାଲିଆ ଓ ମିଲେନିଆ କ୍ରେଡିଟ୍ କାର୍ଡର ନିୟମରେ ପରିବର୍ତ୍ତନ କରାଯାଇଛି। ଏଚଡିଏଫସି ବ୍ୟାଙ୍କ ରେଗାଲିଆ କ୍ରେଡିଟ୍ କାର୍ଡ ଉପରେ ଏବେ ଅତି କମରେ 1 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଲାଉଞ୍ଜ ଆକ୍ସେସ୍ ସୁବିଧା ମିଳିବ। ଏକ ତ୍ରୟ ମାସରେ ଆପଣଙ୍କୁ ଦୁଇଟି ଲାଉଞ୍ଜ ଆକ୍ସେସ୍ ମିଳିବ। ସେହିପରି ଏଚଡିଏଫସି ବ୍ୟାଙ୍କ ମିଲେନିଆ କ୍ରେଡିଟ୍ କାର୍ଡ ସୁବିଧା ମିଳିବ। ବ୍ୟାଙ୍କ ମିଲେନିଆ କ୍ରେଡିଟ୍ କାର୍ଡ ପକ୍ଷରୁ 1 ଲକ୍ଷ ଟଙ୍କା ତ୍ରୟ ମାସରେ ଖର୍ଚ୍ଚ କଲେ କ୍ରେଡିଟ୍ କାର୍ଡର ସୁବିଧା ମିଳିବ। ଆପଣମାନେ ଏହି କାର୍ଡ ମାଧ୍ୟମରେ 3 ମାସରେ ସର୍ବାଧିକ ଥରୁଟିଏ ଲାଉଞ୍ଜର ଫାଇଦା ଉଠାଇ ପାରିବେ। ଦେଖିବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ସରକାରଙ୍କ ନୂତନ ପେନସନ ଲାଗୁ, ରେଲୱେ ଶ୍ରମିକ ୟୁନିୟନର ବିରୋଧ। ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ପକ୍ଷରୁ କଣ୍ଟାବାଞ୍ଜି ଏଡିଏନ୍ ଅଫିସ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ନୂତନ ପେନସନକୁ ବିରୋଧ କରିବା ସହ ପୁରୁଣା ପେନସନ ଲାଗୁ କରିବାକୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହ ଏକ ଦାବିପତ୍ର ସ୍ଥାନୀୟ ଏଡିଏନ୍ଙ୍କ ଜରିଆରେ ରେଳମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶ୍ରମିକ ୟୁନିୟନ ନରୋତ୍ତମ ମହାନନ୍ଦ କହିବା ଅନୁସାରେ, ନୂତନ ପେନସନ ଯୋଗୁଁ ରେଲୱେରେ କାମ କରୁଥିବା କର୍ମଚାରୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କେନ୍ଦ୍ର କରିଥିବା ନୂତନ ପେନସନ ତୁରନ୍ତ ହଟାଇ ପୁରୁଣା ପେନସନ ଲାଗୁ କରାଯାଉ। ପେନସନ ହେଉଛି ଅବସର କର୍ମଚାରୀମାନଙ୍କ ଅଧିକାର। ଯଦି ଅବସର କର୍ମଚାରୀମାନେ ନିଜର ହକ୍ ଅଧିକାର ଠିକ ଭାବେ ପାଇବେ ନାହିଁ, ତେବେ ସେମାନେ କ'ଣ କରିବେ? ତେଣୁ ରେଲୱେ ମନ୍ତ୍ରୀ ଅମର ନୂତନ ପେନସନ ଲାଗୁ କରିଥିବା ଯୋଜନା ପ୍ରତ୍ୟାହାର କରି ପୁରୁଣା ପେନସନ ଲାଗୁ କରନ୍ତୁ ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଦାବିପତ୍ର ଦେବା ସମୟରେ ଶ୍ରମିକ ୟୁନିୟନ କଣ୍ଟାବାଞ୍ଜି ଶାଖା କୋଷାଧ୍ୟକ୍ଷ ବିଘ୍ନେଶ୍ୱର ମୁନା, ପିକେ ବନଛର, ଟିସି ବାଘଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ।
ପରିବର୍ଦ୍ଧିତ କାଳିଆ ଛାତ୍ରବୃତ୍ତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। କାଳିଆ ଛାତ୍ରବୃତ୍ତି ଯେପରି ଅଧିକ ଉପଯୋଗୀ ହେବେ ଏବଂ ଏହାଦ୍ୱାରା ଯେପରି ଅଧିକ ପିଲା ଉପକୃତ ହୋଇପାରିବେ, ସେଥି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆବଶ୍ୟକୀୟ ସଂଶୋଧନ କରାଯାଇ ପରିବର୍ଦ୍ଧିତ କରାଯାଇଛି। ରାଜ୍ୟରେ କାଳିଆ ଛାତ୍ରବୃତ୍ତି 2021-22 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଛି। ଏହି ଯୋଜନାରେ ସରକାରୀ ଶିକ୍ଷାନୁଷ୍ଠାନରେ ବୃତ୍ତିଗତ ବୈଷୟିକ ଶିକ୍ଷା ଲାଭ କରୁଥିବା କାଳିଆ ହିତାଧିକାରୀଙ୍କ ପିଲାମାନଙ୍କୁ କାଳିଆ ଛାତ୍ରବୃତ୍ତି ପ୍ରଦାନ କରାଯାଉଛି। ପୁରାତନ ନିୟମ ଅନୁଯାୟୀ ସରକାରୀ ଶିକ୍ଷାନୁଷ୍ଠାନର ବୃତ୍ତିଗତ କିମ୍ବା ବୈଷୟିକ ଶିକ୍ଷାରେ ଗ୍ରାଜୁଏସନ ପାଠ୍ୟକ୍ରମ ଯଥା MBBS, BDS, BHMS, B Pharma, BSc Nursing, PBBSc Nursing, BSc ସମ୍ମାନ ଉଦ୍ୟାନ କୃଷି, ବିଏସସି ସମ୍ମାନ Forestry, BSc Fisheries Science, BSc Community Science, Tech Agri Engineering, Tech BE ସାମିଲ ଥିଲା। ସେହିପରି ଡିପ୍ଲୋମା ପାଠ୍ୟକ୍ରମରେ D Pharma, DSLT, DMRT, Ophthalmic Assistant, Surgical Ophthalmic Assistant, GNM, ANM, Psychiatric Nursing, Polytechnic and Agri Polytechnic ଏବଂ ରାଜ୍ୟରେ ଆଇଆଇଟିଆଇର ବିଭିନ୍ନ ଟ୍ରେଡ୍ ସାମିଲ ଥିଲା। ଏହି ଯୋଜନାରେ 2021-22 ମସିହା ଓ 2022-23 ମସିହାରେ ରାଜ୍ୟରେ 1839 ଜଣ ଛାତ୍ରଛାତ୍ରୀଙ୍କୁ ମୋଟ 3.88 କୋଟିର ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଉଚ୍ଚଶିକ୍ଷା ଲାଭ ନିମନ୍ତେ କାଳିଆ ଯୋଜନାରେ ହିତାଧିକାରୀଙ୍କ ପିଲାମାନଙ୍କୁ ଦିଆଯାଉଥିବା କାଳିଆ ଛାତ୍ରବୃତ୍ତିକୁ ପରିବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସମ୍ବନ୍ଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ନିମନ୍ତେ ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ ବ୍ୟତୀତ All India Survey on Higher Education AISHE code ପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନ ଏବଂ ରାଜ୍ୟ ଓ ରାଜ୍ୟ ବାହାରେ ପ୍ରିମିୟର ସରକାରୀ ଶିକ୍ଷାନୁଷ୍ଠାନମାନଙ୍କୁ ସାମିଲ କରାଯାଇଛି।